ଏମିତିରେ ବାହାଘର ପରେ ମାଇଁ ଘର ଛାଡ଼ିକି ପଳେଇଲେ, ଆଉ ଏବେ ଅର୍ଜୁନ ଭାଇ ବି ଗାୟବ। କେଜାଣି ଲୋ ମା, କଣ ସବୁ ହଉଛି ଏ ଘରେ।
ନିଶା, ସେ ବେକାର କଥା ସବୁ କହନି। ଆମେ କେହି ବି ଏ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁନି।
ତମେ ନ ବିଶ୍ୱାସ କଲେ କଣ ହବ ଦିଦି? ମତେ ତ ଲାଗୁଛି ଆମ ଅର୍ଜୁନ ଭାଇ ନିହାତି କିଛି ଗୋଟେ ଅସୁବିଧାରେ ଫସି ଯାଇଛନ୍ତି। ଆଉ ତମେ ତ ଜାଣିଛ ଆଜିକାଲି ରାସ୍ତାରେ କେତେ ଆକ୍ସିଡେଣ୍ଟ ହଉଛି। ଆମ ଅର୍ଜୁନ ଭାଇ ଆଉ ସେ ଆକ୍ସିଡେଣ୍ଟ।
ହଁ, ମୁଁ ଆଜି ପେପରରେ ପଢିଥିଲି ପରା, ଗୋଟେ ମାଲ ବୋଝେଇ ଟ୍ରକ୍ ଗୋଟେ କାରକୁ ପୁରା ଚାପି ଦେଇଛି। ଭାଇରେ, ଆଉ କିଛି ନାହିଁ, ପୁରା ବାଟି ଦେଇଛି ସେ କାରକୁ। ସେ କାର ଆଉ ସେ କାରରେ ବସିଥିବା ଲୋକମାନେ ଆଉ କେହି ବି ନାହାନ୍ତି।
ତାହେଲେ ଅର୍ଜୁନ ଭାଇ କଣ? ନିଶା,
ପାଟିରେ ଲଗାମ ଦେ। କଥାବାର୍ତ୍ତା କରିବା ପୂର୍ବରୁ ସ୍ଥାନ କାଳ ପାତ୍ର ଦେଖିକି କଥାବାର୍ତ୍ତା କରିବା ଶିଖ। ମୋ ତିତଲୀ ହେଉଛି ଏ ଘରର ବୋହୂ, ମୋ ଅର୍ଜୁନର ସ୍ତ୍ରୀ। ତିତଲୀ ଅର୍ଜୁନ ସାଥିରେ ଥିଲା ଯାଏ ତାର କିଛି ବି କ୍ଷତି ହବନି, କିଛି ବି ନୁହଁ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।